ରାଜ୍ୟରେ ବଢ଼ିବା ଲାଗିଛି ଶୀତର ପ୍ରକୋପ। ଆଉ ଏହି ସମୟରେ ଶୀତବସ୍ତ୍ର ଅଭାବରୁ ଗରିବ ଓ ଅସହାୟମାନେ ହଇରାଣ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ନୟାଗଡ଼ର ଅସୁରଢିପା ବଢ଼ିଆସାହି ହିଜଳଗାଡ଼ିଆରେ ସରସ୍ୱତୀ କୋଚିଂ ସେଣ୍ଟରର ମାଲିକ ବାପି ଭାଇ ଏଭଳି ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଶୀତରୁ ତ୍ରାହି ପାଇବା ପାଇଁ ସେମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। 40ଟି କମ୍ବଳ ବାଣ୍ଟିବା ସହ ସେ ପିଲାମାନଙ୍କୁ ବିସ୍କୁଟ ଓ ଚକୋଲେଟ୍ ବଣ୍ଟନ କରିଥିଲେ। ଏହା ସହ ପିଲାମାନଙ୍କ ପାଇଁ ମାଗଣା ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ନୟାଗଡ଼ ଜିଲ୍ଲାର ବିଶିଷ୍ଟ ସମାଜସେବୀ ଦାମ ସାର୍, ପରମାନନ୍ଦ ସ୍ୱାଇଁ ଓ ରୀତାରାଣୀ ମିଶ୍ରଙ୍କ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ଗ୍ରାମର ବୁଦ୍ଧିଜୀବୀ ସମାଜସେବୀ ବାପିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।